ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜଣେ ସୁଦକ୍ଷ ପାଇଲଟ, ଜଣେ ଦୁର୍ଦ୍ଧର୍ଷ ରାଜନେତା, ଜନନେତା, ତାଙ୍କର 108ତମ ଜନ୍ମ ଜୟନ୍ତୀରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଓଡ଼ିଶାର ଗର୍ବ ଗୌରବ, ଓଡ଼ିଶାର ଅଭିମାନ, ଓଡ଼ିଶାର ସ୍ୱାଭିମାନ ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ସବୁବେଳେ ଗୋଟେ ସ୍ୱପ୍ନର ଓଡ଼ିଶା ଦେଖିଥିଲେ, ଯେଉଁ ସ୍ୱପ୍ନର ଓଡ଼ିଶାରେ କେହି କେବେ ଭୋକିଲା ରହିବନି ଏବଂ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ଯଦି କହିବା ଓଡ଼ିଶାରେ ଥିବା ଖଣିଜ ସମ୍ପଦର ସୁବିନିଯୋଗ ହେବ, ଓଡ଼ିଶାର ଚାଷୀକୂଳ ହସିବେ, ଓଡ଼ିଶାର ରାସ୍ତାଘାଟ ହସିବ, ଓଡ଼ିଶାର ସ୍କୁଲର ମଧ୍ୟ ଉନ୍ନତି ହେବ। ଆଜି ଯେଉଁ ଦେଖୁଛନ୍ତି ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ କଷ୍ଟରେ ତାକୁ ପୂରଣ କରୁଛନ୍ତି। ଯଦି ଦେଖିବେ ଆଜି ଶହେ ଯେଉଁ ଆମର 8ତମ ଜନ୍ମ ଜୟନ୍ତୀରେ ଯେଉଁ ଶ୍ରଦ୍ଧାଞ୍ଜଳି ଆମେ ଜଣାଇବାକୁ ଆସିଛୁ, ଇଏ ଗୋଟେ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି, 480 କିଲୋମିଟର ଧରି ସୁଦୀର୍ଘ ବେଳାଭୂମି ଆମ ପାଖରେ ଅଛି, ତାର ସୁବିନିଯୋଗ ହେଉ, ଖଣିଜ ସମ୍ପଦର ସୁବିନିଯୋଗ ହେଉଛି। ଆଜି ଦେଖିବେ 5ଟି ସ୍କୁଲରେ ସ୍କୁଲ ହସୁଛି, ରାସ୍ତାଘାଟ ହସୁଛି, ବସ୍ ଟର୍ମିନାଲ ଦେଖନ୍ତୁ, ସବୁ ଜାଗାର ଗୋଟେ ସର୍ବାଙ୍ଗୀନ ଉନ୍ନତି ହେଉଛି। ସେଇ ସ୍ୱପ୍ନ ବିଜୁବାବୁଙ୍କର ଯେଉଁ ଥିଲା, ସୁଫଳ ଜଣେ ଏମିତି ଭାବରେ ଗୋଟେ ଓଡ଼ିଶାକୁ ଗଢ଼ି ତୋଳିବେ, ସେ ସ୍ୱପ୍ନ ତାଙ୍କର ଆଜି ତାଙ୍କର ସୁଯୋଗ୍ୟ ସନ୍ତାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୂରଣ କରିଛନ୍ତି।